ବଲ୍ଟି ବାଜି ଯାଇଛି ବୋଧେ ମୁଣ୍ଡରେ, ଆଖିରେ ବାଜିଗଲା। କ'ଣ କ୍ରିକେଟ ଖେଳ ଏଠି ଚାଲିଛି? କ'ଣ ହଠାତ୍ ଏମିତି ହେଲା? ଇଞ୍ଜୋର୍ଡ ହେଇଗଲେ, ବଲ୍ ବାଜିଗଲା। ଇଏ ବହୁତ ଦୁଃଖର କଥା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ଏଠି ଆସି ମୁଁ ପହଞ୍ଚିଛି ଆମର ଗୁଣନ୍ଦି ହାଇସ୍କୁଲ ପାଖରେ କ୍ରିକେଟ ଫିଲ୍ଡ। ଏଠି ଆମର ଛୋଟ ଛୋଟ ପିଲାମାନେ ଏଠି କ୍ରିକେଟ ଖେଳୁଛନ୍ତି। ଆଉ ଚାଲନ୍ତୁ ଦେଖିବା, ପଚାରିବା ପିଲାମାନଙ୍କୁ। ପିଲାମାନେ ବି ବହୁତ ଖୁସି ଅଛନ୍ତି, ଆଜି ଖେଳ ହେଉଛି ତାଙ୍କର। ପଚାରିବା ତାଙ୍କୁ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। କ'ଣ ବାବୁ, ତମ ନାଁ କ'ଣ?
ରିତେଶ ପ୍ରଧାନ।
ରିତେଶ ପ୍ରଧାନ। ଏଠି ଆମର କ'ଣ ଚାଲିଛି?
କ୍ରିକେଟ ଖେଳ ଚାଲିଛି।
କ୍ରିକେଟ ଖେଳ କୋଉ କୋଉ ଗାଁ ଚାଲିବ ଏଠି?
ବେଲପଡ଼ା ଆଉ ବହଣ୍ଡେଇ।
ବହଣ୍ଡେଇ ଗାଁ ଆଉ ବେଲପଡ଼ା ଗାଁ। ଖେଳ ଆରମ୍ଭ ହେଇନି ବର୍ତ୍ତମାନ, ଆମର ଫିଲ୍ଡରେ ସବୁ ଷ୍ଟାର୍ଟିଂ ହେବାକୁ ଯାଉଛି। ନାଇଁ, ତମ ନାଁ କ'ଣ ଆଉ?
ଆଶିଷ ପ୍ରଧାନ। ଆଶିଷ ପ୍ରଧାନ।
ଆଶିଷ ପ୍ରଧାନ। ତମେ ବି ଖେଳିବାକୁ ଆସିଛ ନା ଦେଖିବାକୁ ଆସିଛ? ଦେଖିବ ତମେ। ଖେଳ ଆରମ୍ଭ ହେଇଗଲା ନାଇଁ? ଆରେ ବାବା, ଜଣେ ଆଉଟ୍ ବି ହେଇଗଲେ। ଦେଖିବା କେମିତି ଖେଳ ହେଉଛି ଆମର। ଆଚ୍ଛା, ବର୍ତ୍ତମାନ ଯେଉଁ ବ୍ୟାଟିଂ କରୁଛନ୍ତି କୋଉ ଗାଁ? ବେଲପଡ଼ା ଗାଁ ବ୍ୟାଟିଂ ଆଉ ବହଣ୍ଡେଇ ଗାଁ ବୋଲିଂ। ଇଏ ହେଉଛି ଆମର ହାଇସ୍କୁଲ ଫିଲ୍ଡ। ପାଖରେ ଏଠି ଆମର ଅଛି ଗୁଣନ୍ଦି ହାଇସ୍କୁଲ। ପିଲାମାନେ ଆମର ଏଠି ଆସିଛନ୍ତି ଖେଳିବା ପାଇଁ କ୍ରିକେଟ। ଆଉ କ'ଣ ତମ ନାଁ ବାବୁ? ତମ ନାଁ ଟିକେ କହିଲ।
ଶିବା।
ତମ ନାଁ ଶିବା। ଆରେ, ଖେଳ ଦେଖି ଆସିଛ?
ଖେଳୁଛି।
ତମେ ବି ଖେଳୁଛ? କୋଉ ଗାଁ ତମ ଘର?
ବେଲପଡ଼ା।
ବେଲପଡ଼ା। ତମେ କ'ଣ କ୍ୟାପ୍ଟେନ୍?
ନା।
ଆଉ କ'ଣ କ'ଣ ତମେ କରୁଛ ଭଲ, ବୋଲିଂ ନା ବ୍ୟାଟିଂ?
ବ୍ୟାଟିଂ।
ବ୍ୟାଟିଂ କରୁଛ?
ହଁ।
ମ୍ୟାଚ୍ରେ କେତେଟା ଛଅ ବାଡ଼େଇବ?
ଦେଖାଯାଉ।
ଚେଷ୍ଟା କରିବ 20ଟା ଛଅ ବାଡ଼େଇବା ପାଇଁ ନା କମ୍?
କମ୍।
କମ୍ ବାଡ଼େଇବ। ଆଉ ତମେ ବାବୁ, କ'ଣ ତମ ନାଁ ବାବୁ ଟିକେ କହିଲ?
ଚନ୍ଦନ।
ଚନ୍ଦନ ତମ ନା? ଆରେ ବଢ଼ିଆ ନା ତମର। ଆଉ କ୍ରିକେଟ ଖେଳ ଦେଖିବାକୁ ଆସିଛ ନା ଖେଳିବାକୁ ଆସିଛ? ଖେଳୁଛ। କୋଉ ଗାଁ ତରଫରୁ ଖେଳିବ? ବେଲପଡ଼ାରେ। ତମେ କ୍ୟାପ୍ଟେନ୍?
ନା, କ୍ୟାପ୍ଟେନ୍।
ଆଉ କ'ଣ ତମେ କରୁଛ ଭଲ, ବୋଲିଂ ନା ବ୍ୟାଟିଂ? ଆରେ ପିଲାମାନେ ଏମିତି ଖେଳୁଛନ୍ତି ଆମର। କ'ଣ ହେଲା ହଠାତ୍? ବଲ୍ଟି ବାଜି ଯାଇଛି ବୋଧେ ମୁଣ୍ଡରେ, ଆଖିରେ ବାଜିଗଲା। କ'ଣ କ୍ରିକେଟ ଖେଳ ଏଠି ଚାଲିଛି? କ'ଣ ହଠାତ୍ ଏମିତି ହେଲା? ଇଞ୍ଜୋର୍ଡ ହେଇଗଲେ, ବଲ୍ ବାଜିଗଲା। ଇଏ ବହୁତ ଦୁଃଖର କଥା। ଆରେ ବାବା। ଏଇଟା କେତେ ନମ୍ବର ବଲ୍ ହେଉଥିଲା? ପ୍ରଥମ ଓଭର, ଦ୍ୱିତୀୟ ଓଭରରେ ଖେଳରେ ଏମିତି ହେଇଗଲା ନାଇଁ? ଆରେ ବାବା, ଖେଳ ତାହେଲେ କିଛି ସମୟ ବିରତି ରହିବ। ଆଖିରେ ବାଜିଗଲା ବଲ୍ ବୋଧେ। ଛୋଟ ଛୋଟ ପିଲାମାନେ ଟିକେ ତମେ ସତର୍କରେ ଖେଳିବା କଥା ନା। ଆଉ କିଏ ତମର କ୍ୟାପ୍ଟେନ୍ ଅଛ? ତମେ କୋଉ ଗାଁରୁ ଟିକେ ଆସିଲ? ଗୋଟେ ବେଲପଡ଼ା ଗାଁର ତମେ କ୍ୟାପ୍ଟେନ୍। କ୍ରିକେଟ ଖେଳୁଛ ବି? ଭଲ ଖେଳୁଛ? ଆଜି କ'ଣ ଲକ୍ଷ୍ୟ ରଖିଛ, ଜିତିବ?
ଆଉ ଆମେ କୋଉଦିନ ହାରିଛୁ?
ହାରିନ କେବେ? ହାରିବାକୁ ଚାହୁଁନ ବି?
ନା ନା।
ଆଉ ବଢ଼ିଆ ପିଲା। ଆଉ ଦେଖିବା ଆଜି ଖେଳ କେମିତିଆ କରୁଛନ୍ତି। ଛୋଟ ଛୋଟ ପିଲାମାନେ ବି ଆସିଛନ୍ତି ସବୁ ଦେଖିବା ପାଇଁ, ଖେଳ ଖେଳିବା ପାଇଁ ମଧ୍ୟ। ଆଉ ବ୍ୟାଟ୍ସମ୍ୟାନ୍ ଇଏ ଆସିଛନ୍ତି ଆମର, ବଲ୍କୁ ସମ୍ମୁଖୀନ କରିବେ। ଦେଖିବା ତାଙ୍କ ଖେଳ। ବର୍ତ୍ତମାନ ଖେଳ ଦେଖିବା ଷ୍ଟାର୍ଟ ହେଲା ପୁଣି। ଆରେ ବାବା, ଖୁବ ସୁନ୍ଦର ଭାବରେ ଖେଳିଥିଲେ। 4 ରନ୍। ବର୍ତ୍ତମାନ ପୁଣି ଆଉଟ୍ ହେଇଗଲେ।
କେତେ ରନ୍ କରିଥିଲେ ବାବୁ? କିଛି ରନ୍ କରିନାହାନ୍ତି। 4 ରନ୍ରେ ଆଉଟ୍ ହେଇଯାଇଛନ୍ତି। ବେଲପଡ଼ା ଗାଁ ପ୍ରଥମ ୱିକେଟ୍। ଇଏ ଦ୍ୱିତୀୟ ୱିକେଟ୍। ପ୍ରଥମ ୱିକେଟ୍ ଯାଇଛି ଭାରି। କ୍ୟାପ୍ଟେନ୍ ଯିଏ ଯାଇଛନ୍ତି ଭାରି। ନାଇଁ, ତମେ ତ କ୍ୟାପ୍ଟେନ୍ ଭଳିଆ ଜଣା ପଡୁଛ। ଆଉ ଖେଳୁନା?
ଖେଳିଥିଲି ଫାଷ୍ଟ ମ୍ୟାଚଟା, ତାପରେ
ଆଉ ତମେ ବଡ଼ ହେଲେ କ'ଣ ଧୋନି ଭଳିଆ ଖେଳିବ ନା ଯୋଉ ମହେନ୍ଦ୍ର ସିଂ ଧୋନି? କାହା ଭଳିଆ ଖେଳିବନି? ଚେଷ୍ଟା କରିବ ଭଲ ଖେଳିବା ପାଇଁ। ଆଉ ତମେ ବାବୁ ଆଉଟ୍ ହେଇଗଲ କ'ଣ? ଆଉ ମନରେ ଦୁଃଖ ହେଇଗଲା? ଆଉଟ୍ ହେଲା ଆଉ ହସୁଛ ତ ଖୁବ୍ ଜୋରରେ, ମନ ଦୁଃଖ ହେଇନି? ଖୁବ୍ ସୁନ୍ଦର ଭାବରେ ଖେଳିଛନ୍ତି। ଆଉ ବଲ୍ଟି ବାଉଣ୍ଡ୍ରି ନିକଟରେ 2 ରନ୍ ସଂଗ୍ରହ ହେଇଛି। ଗୋଟେ ରନ୍।
ଓଭର ଶେଷ।
ଓଭର ବି ଶେଷ ହେଇଯାଇଛି।
ରନ୍ କେତେ କଲେଣି?
ୟାପରେ କିଏ ୟାପରେ ମୁଁ ଆଉଥରେ
ଭଣ୍ଡେଇ ସାଙ୍ଗରେ ଆଉ କେବେ ଖେଳ ହେଇଛି? ହେଇଛି, ବହୁତ ଖେଳ ହେଇଛି। କିନ୍ତୁ କିଏ ଜିତିଛି ବେଶୀ? ଆଉ ବେଲପଡ଼ା ବେଶୀ ଜିତିଛି ନା? ହଁ।
ରହନ ବାଗେଇ ରହ ରେ। ଦେଲୁ ପାଣି ଟିକେ ପିଇବା, ଆଉ ପିଇବା ପାଣି।
ତମ ଚ୍ୟାନେଲ ନା କ'ଣ?
ଖୁବ୍ ସୁନ୍ଦର ଭାବରେ ଖେଳି ଯାଇଥିଲେ। ବଲ୍ଟି ଆମର ବାଉଣ୍ଡ୍ରି ନିକଟରେ 4 ରନ୍ ପୁଣି ହେଇଯାଇଛି।
ମୁକୁନ୍ଦ ଓଡ଼ିଆ କମେଡି।
ଏଇ ଖୁବ୍ ସୁନ୍ଦର ଭାବରେ ଖେଳି ଦେଇଛନ୍ତି, 6 ରନ୍। ଏଇ ଆଉଟ୍ ହେଇଯାଇଛନ୍ତି। 6 ରନ୍ ହେଇନି, ଆଉଟ୍ ହେଇଯାଇଛନ୍ତି ପିଲା ଆମର।
କ୍ୟାଚ୍।
କ୍ୟାଚ୍ରେ ଆଉଟ୍ ହେଇଗଲେ।
ଥାର୍ଡ ଗଲା।
ଇଏ ତୃତୀୟ ୱିକେଟର ପତନ ହେଇଯାଇଛି। ଚତୁର୍ଥ।
ନା, ଆମ କ୍ଲାସ ତୁ ସାର ଚିହ୍ନିନୁ?
ଖେଳଟି ଆମର ଚାଲିଛି ଏବେ। ଏଠି ଆମର ଗୁଣଦେଇ ହାଇସ୍କୁଲ ଫିଲ୍ଡ। ଏଠି ପିଲାମାନେ ଖେଳୁଛନ୍ତି ଖୁବ୍ ସୁନ୍ଦର ଭାବରେ। ବହଣ୍ଡେଇ ଗାଁ ଏବଂ ବେଲପଡ଼ା ଗାଁର ପିଲାମାନେ ଖେଳୁଛନ୍ତି।
ଦର୍ଶକ ବହି ଦେଖୁଛନ୍ତି।
ଦର୍ଶକମାନେ କିଛି କିଛି ଅଛନ୍ତି ପିଲାମାନେ। ଖୁବ୍ ସୁନ୍ଦର ଭାବରେ ଖେଳି ଯାଇଥିଲେ।
ହଁ, ଚତୁର୍ଥ ୱିକେଟ୍ ଯାଇଛି।
ଚତୁର୍ଥ ୱିକେଟ୍ ଗଲା ହାରି, କ୍ୟାଚ୍ ହେଇଗଲେ, କ୍ୟାଚ୍ ଆଉଟ୍। ଇଏ ପ୍ରଥମ ଇନିଂସରେ ଖେଳ ଚାଲିଛି।
ଏଟା ସେକେଣ୍ଡ ମ୍ୟାଚ୍ ଚାଲିଛି, ଫାର୍ଷ୍ଟ ମ୍ୟାଚ୍ ଶେଷ ହେଲା।
ବର୍ତ୍ତମାନ ଅଛନ୍ତି ବ୍ୟାଟ୍ସମ୍ୟାନ୍ ବେଲପଡ଼ାରୁ ଆକାଶ କୁମାର। ଆଉ କିଏ ଅଛନ୍ତି?
ଏ କଣ ଆପଣଙ୍କ?
ଅମରଜିତ।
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 ଦେହୁରୀ।
ଅମରଜିତ ଦେହୁରୀ ବର୍ତ୍ତମାନ ଅଛନ୍ତି। ଦେଖିବା କ'ଣ କେମିତି ଖେଳ ଆଗକୁ ହେଉଛି।
ରନ୍ କେତେ କଲେଣି?
କିଛି ରନ୍ ନାହିଁ ବର୍ତ୍ତମାନ। ଇଏ ହେଉଛି ତୃତୀୟ ଓଭର ବୋଧେ। ତୃତୀୟ ଓଭର, 5 ରନ୍, 10 ରନ୍। ବହୁତ କମ୍ ରନ୍ କରିଛନ୍ତି, ସଂଗ୍ରହ କରିଛନ୍ତି। ଏ ବର୍ତ୍ତମାନ ବ୍ୟାଟିଂ କରିବାକୁ ଯାଉଛନ୍ତି ଆକାଶ କୁମାର।
10 ରନ୍। ମୁଁ ତ ଅଧିକ ରନ୍ ମାରୁଛି।
ଖୁବ୍ ସୁନ୍ଦର ଭାବରେ ଖେଳି ଦେଇଥିଲେ। ବଲ୍ଟି ବାଉଣ୍ଡ୍ରି ପାଖରେ ପୁରା 4 ରନ୍ ହେଇଯାଇଛି।
4 4 14 14 10 4 14।
ବର୍ତ୍ତମାନ ସର୍ବମୋଟ ମୂଲ୍ୟ ଆମର ରନ୍ ହେଇଯାଇଛି 14 ରନ୍।
17।
17 ରନ୍ ହେଇଯାଇଛି।
17 ରନ୍, ମୋଟ 17 ରନ୍ ହେଇଯାଇଛି। ୱିକେଟ୍ 4 ୱିକେଟ୍। 4 ୱିକେଟ୍ରେ 17 ରନ୍ ଆମର ବେଲପଡ଼ା ଗାଁ।
ଫାଷ୍ଟ ଲାଗିଛି ମ୍ୟାଚ୍, ବେଲପଡ଼ା ଫାଷ୍ଟ କରିଛି।
ପ୍ରଥମ ବ୍ୟାଟିଂ ବେଲପଡ଼ା।
3 ଓଭର ଚାଲିଛି।
3 ଓଭର। ଆଉ ବାବୁ, କ'ଣ ତମେ ଯେଉଁ କେଉଁ କେଉଁ ଗାଁ ଆଗରୁ ମ୍ୟାଚ୍ ଖେଳିଛ?
ମୁଁ ଖେଳିନି ମ୍ୟାଚ୍।
ଆଗରୁ ଖେଳିନ? ଏଇଟା ପ୍ରଥମେ ଖେଳୁଛ?
ପ୍ରଥମ ମ୍ୟାଚ୍।
କେଉଁ କ୍ଲାସ୍ ତମେ ପାଠ ପଢ଼ୁଛ କି?
ନାଇନ୍ଥ। ନାଇନ୍ଥ।
ନାଇନ୍ଥରେ ପାଠ ପଢ଼ୁଛ, କ୍ରିକେଟ ପ୍ରତି ମଧ୍ୟ ରୁଚି ରଖିଛ।
ଆଜି ଖେଳିଛି, ଆମ ଗାଁରେ ମୁଁ ଖେଳିଛି, ହେଲେ
ଗାଁରେ ଖେଳିଛ, କିନ୍ତୁ ଏଠି କେବେ ମ୍ୟାଚ୍ରେ ଖେଳିନା। ପୁଣି କ'ଣ ପରିବର୍ତ୍ତନ କଲେ?
ଆଜି ପିଲା ହେଲା ଲୋକ।
ଏ ପାଖରେ ଆମର ରେଳ ଲାଇନ୍ ମଧ୍ୟ ଯାଇଛି, ରେଳଗାଡ଼ିର ଶବ୍ଦ ବି ଶୁଣାଗଲାଣି। ଆରେ ବାବା, ଖେଳ କ'ଣ ବିରତି ହେଇଗଲା? ବଲ୍ ବି ଫାଟିଗଲା। ଆରେ ବାବା, ଏମିତିଆ ତମେ ଏତେ ଜୋରରେ ବ୍ୟାଟ୍ ମାନେ ଟଚ୍ ହେଉଛି, ବଲ୍ ବି ଫାଟି ଯାଉଛି। ପୁଣି ବଲ୍ ଆସିବ, ପୁଣି ଖେଳ ଆରମ୍ଭ ହେବ।
ଏମିତି ନାକ କାହିଁ ବନ୍ଦ ହେଇଯିବ।
କିଛି ସମୟ ପାଇଁ ଆମର ଖେଳ ମଧ୍ୟ ବିରତି ହେଇଯିବ। ବଲ୍ ଫଟେଇ ଦେଲେ। କିଏ ବାଡ଼ଉଥିଲେ ଆମର?
ମୁଁ
ଆକାଶ କୁମାର। ଆଉ ଆକାଶ କୁମାର, କ'ଣ ବଲ୍ ଫାଟିଗଲା? ଏତେ ଜୋରେ ବାଡ଼େଇଲ? ଆକାଶ ବାଡ଼େଇକି ଆମର ବଲ୍କୁ ମାନେ ଫଟେଇ ଦେଇଛନ୍ତି।
ମୁଁ କିଛି କହିପାରିବିନି, ମୋ ଆଖିଟା ଜଡ଼ ଯାଇଛି।
ଆଖି ତମର ବି ଖରାପ ହେଇଗଲା ବଲ୍ ବାଜିକି। ଆଗରୁ ଶୁଣିଲ ଗୋଟେ ମିନିଟ୍, ଆଗରୁ ଏମିତି କେବେ ହେଇଛି କ୍ରିକେଟ ଖେଳରେ? କେବେ ହେଇନି?
ହେଇଛି, ହେଇଛି।
ହେଇଛି। ତମେ ଆଜିଠୁ ଆଉ କ୍ରିକେଟ ଖେଳିବନି?
ଖେଳିବି ନା।
ଖେଳିବ? ଆଖି ଏମିତି ବାଜିଲା, ଅସୁବିଧା ହେଲା, ଦୁର୍ଘଟଣା ହେଲା, ତମେ ଆହୁରି ଖେଳିବ?
ଅଛି।
କାଲି ପୁଣି ହେବ।
କାହାକୁ?
କ'ଣ ଆକାଶ କୁମାର, ତମେ ବଲ୍କୁ ଫଟେଇ ଦେଲ ଆଉ ଖେଳ ବି ବିରତି ହେଲା ଆମର।
ଆମେ ନାଲି ଟାଇମ୍।
ଆଉ ଏତେ ଜୋରେ ବାଡ଼େଇଲ?
ମାଡ଼ ହେଲା। 75।
75 ଆଜି ବାଡ଼େଇଲ?
75 ଡିଗ୍ରୀରେ ବାଡ଼େଇଛି।
ଆଉ 75 ଡିଗ୍ରୀ ଆଜି ତମେ ବଲ୍ ଟିକେ ବାଡ଼େଇଲ। ଆମର ଦର୍ଶକମାନେ ଦେଖିଲେ, ମୁଁ ବି ଦେଖିଲି, ମୁଁ ବି ଆଶ୍ଚର୍ଯ୍ୟ ହେଲି। ଏମିତିଆ ମାଡ଼ କେବେ ମୁଁ ବି ଦେଖିନି। ଆରେ ବାବା, ଆଉ ଆକାଶ କୁମାର ଆମର ଭଲ ଖେଳୁଛନ୍ତି ଜଣାପଡ଼ୁଛି।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କୁଆଡ଼େ?
ଆଉ ବାବୁ, ଖେଳ ବିରତି ହେଇଗଲା, କ'ଣ କହିବ? କେମିତି ଲାଗେ? ଭଲ ଲାଗୁଛି ଖେଳ ବିରତି ହେଲେ? ଭଲ ଲାଗୁନି?
ଡକ୍ଟର।
ତମେ ଜଣେ ଡକ୍ଟର ଇଏ?
ସୁବ୍ରତ।
କ'ଣ ଡକ୍ଟର ସେ?
ବାପା ଡକ୍ଟର ଥିଲେ।
ତମ ବାପା ଜଣେ ଡକ୍ଟର ଥିଲେ? ସତ କି ବାବୁ ଥିଲେ କହୁଛନ୍ତି? ମିଛରେ କହୁଛନ୍ତି ତମକୁ। ଆଉ ତମେ କ'ଣ ଦୁଇଟା ବ୍ୟାଟ୍ ଧରିଛ?
ବ୍ୟାଟ୍ସମ୍ୟାନ୍ ନା।
ତମେ ଜଣେ ବ୍ୟାଟ୍ସମ୍ୟାନ୍ କି? ଆଉ କ'ଣ ତମେ ବୋଲର କରୁଛ? ଫିଲ୍ଡିଂ ଭଲ ଫିଲ୍ଡିଂ କରୁଛ। ଜଣେ ଆମ ଇଣ୍ଡିଆର କ୍ରିକେଟ ଟିମ୍ର ଜଣେ ଦିଆ କହିଲ ତମେ ଭଲ ବ୍ୟାଟ୍ସମ୍ୟାନ୍ କିଏ ଭଲ ବାଡ଼ଉଛନ୍ତି ଇଣ୍ଡିଆ ଟିମ୍ରେ ବର୍ତ୍ତମାନ?
ଧୋନି।
କିଏ? ଧୋନି, ମହେନ୍ଦ୍ର ସିଂ ଧୋନି। ଠିକ୍ କହୁଛନ୍ତି ବାବୁ। ବର୍ତ୍ତମାନ ଭଲ କିଏ ଅଛନ୍ତି ବର୍ତ୍ତମାନ ଇଣ୍ଡିଆ କ୍ରିକେଟ ଟିମ୍ରେ ଭଲ ବାଡ଼ଉଥିବା ବ୍ୟାଟ୍ସମ୍ୟାନ୍ କିଏ କହୁନା ତମେ ଜଣେ? ବାବୁ, କ'ଣ କୁହ ତମେ? ଆଉ କ୍ରିକେଟ କେତେ ବର୍ଷ ତମେ ଖେଳିଲଣି?
10 ବର୍ଷ, 3 ବର୍ଷ।
3 ବର୍ଷ ଖେଳିଲଣି, ଦେଖୁଛ ଖାଲି କ୍ରିକେଟ। ଆଉ ବଡ଼ ହେଲେ ତମେ କ'ଣ କ୍ରିକେଟ ଖେଳିବ ଭଲ? ଆଉ କେଉଁ କ୍ଲାସ୍ରେ ତମେ ପଢ଼ିଲଣି? ପଞ୍ଚମରେ। ଆଉ ବହୁତ ସୁନ୍ଦର କଥା କହିଲ, ସେଥିପାଇଁ ଧନ୍ୟବାଦ। କିଏ କହିଲ ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ନା, ଶୁଭୁନି ଆମକୁ, ଆଉ ଟିକେ ଜୋର କହିଲ, ଟିକେ ଜୋରରେ କହିଲ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ହଁ, ଏତିକି ଜୋରରେ କହିବ। ତମେ ଟିକେ ଜୋରରେ କହିଲ।
ଜୟ ଜଗନ୍ନାଥ।
ନା, ତମେ କହିପାରୁନ।